ମହିଳା ପ୍ରାଣୀ ଚିକିତ୍ସକଙ୍କ ନାମରେ ସ୍ଥାନୀୟ ଲୋକଙ୍କ ସାଂଘାତିକ ଅଭିଯୋଗ। କାର୍ଯ୍ୟ କରୁନାହାନ୍ତି ବୋଲି କହିବା ସହ ଆମକୁ ନୂତନ ପ୍ରାଣୀଧନ ଚିକିତ୍ସକ ଦରକାର ବୋଲି ଦାବି କଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ବାରିପଦା ଏସ୍ଡିଭିଓ। ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପଶୁପକ୍ଷୀମାନଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାର ପଞ୍ଚାୟତ ସ୍ତରରେ ପ୍ରାଣୀ ଚିକିତ୍ସାଳୟ ଖୋଲିବା ସହ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ବେଳେ ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। କିନ୍ତୁ ବେତନଟୀ ସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ଥିବା ମହିଳା ପ୍ରାଣୀ ଚିକିତ୍ସକ ଏହାକୁ ଖୁଲ୍ଲମ ଖୁଲ୍ଲା ମନମାନି କରିବା ସହ ଠିକ୍ରେ କାର୍ଯ୍ୟ କରୁନାହାନ୍ତି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ଏଠାରୁ ତୁରନ୍ତ ବଦଳି କରାଯାଇ ଆମକୁ ନୂତନ ପ୍ରାଣୀ ଚିକିତ୍ସକ ଦରକାର ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆପଣଙ୍କ ନାମ କ'ଣ?
ଜୟକୃଷ୍ଣ ସ୍ୱାଇଁ।
କେଉଁଠି ଘର ଆଜ୍ଞା?
ବେତନଟୀ।
କ'ଣ ଅସୁବିଧା ହେଇଛି ଆଜି ଭେଟେନାରୀ ଅଫିସ୍ ଆସିଛନ୍ତି ଆପଣ?
ଭେଟେନାରୀ ଅଫିସର ଏଇ ଯେଉଁ ଭିଏସ୍ଓ ଯିଏ ଅଛନ୍ତି, ସେ ଆଜ୍ଞା ଔଷଧ ଥିଲେ ବି ସେ ମନା କରିଦେବେ, କହ ନାହିଁ, ଆମକୁ ତ ଲିଭିକର ନାହିଁ କି କୃମି ଔଷଧ ନାହିଁ କି କିଛି ନାହିଁ, ଆମେ ଯାଇକି ବୈଶିଙ୍ଗାର ଯାଇକି ଆଣିବା। ହେଁ, ବୈଶିଙ୍ଗା ଯେଉଁ ସ୍ୱୟଂ ବାବୁ ଅଛନ୍ତି, ସିଏ ଯାଇକି ଏହା କରିବେ, ନହେଲେ ଦାସ ବାବୁଙ୍କୁ ଯେ ଏଲ୍ I ଯେଉଁ ଅଛନ୍ତି।
ଯେ ଆପଣ କ'ଣ ଦାବି ରଖୁଛନ୍ତି କ'ଣ?
ଦାବି ସାର୍, ଇଏ ପୁରାପୁରି ଯାଉ, ଇଏ ପୁରାପୁରି ଯାଉ। ଏ ଭିଏସ୍, ଏ ମ୍ୟାଡ଼ାମ୍ ଯଦି ଇଏ ଯଦି ପୁରୁଷ ଲୋକ ହେଇଥାନ୍ତେ, ମୁଁ କଲର ଧରିକି ଟାଣି ଆଣିଥାନ୍ତି ସିଆଡ଼ୁ। ଲେଡ଼ିଜ୍ ହେଇଗଲେ କିସ ହବ ବାପ? ହେଁ, କିସଟା ହବ? ଆକୁ ଶୀଘ୍ର ଏକଦମ ବିଦା କର ଆଜିରେ।
ଓକେ।
ଆଜିରେ ଚାବି, ନହେଲେ କାଲି ଗତ କାଲି ସବୁ ଚାବି ପଡ଼ିଯିବ।
ଅନ୍ୟପଟେ ଏଭଳି ଘଟଣା ପରେ ଏହି ବିଷୟରେ ଗତ 8 ତାରିଖରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଆଉ ସେହି ଅଭିଯୋଗ ଆଧାରରେ ଏବେ ଜିଲ୍ଲା ପ୍ରାଣୀ ବିଭାଗର ଏସ୍ଡିଭିଓଙ୍କ ସହିତ ଏକ 5 ଜଣିଆ ଟିମ୍ ବେତନଟୀ ପ୍ରାଣୀ ଚିକିତ୍ସାଳୟରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଏମିତିକି ବହୁତ ଜଲ୍ଦି ଏହି ଘଟଣାର ତଦନ୍ତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବା ପରେ ସରକାର ନିର୍ଦ୍ଦେଶ କ୍ରମେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିଭିଓ ବାରିପଦା।
ମୁଁ ଡକ୍ଟର ଭାଗବତ ଘୋଷ, SDPO Baripada.
ଆଜ୍ଞା ସାର୍, କ'ଣ ହେଇଛି? ଏତେ ପବ୍ଲିକ୍ ଆସିଥିଲେ ଯେ କ'ଣ ଅଭିଯୋଗ ଥିଲା ବୋଲି କହୁଥିଲେ, ଆପଣ କ'ଣ
CDPO ମୟୂରଭଞ୍ଜକୁ ସେମାନେ ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଯେ ପ୍ରାଣୀ ସମ୍ପଦର ସେବାରେ ଟିକେ ଅସନ୍ତୁଷ୍ଟ ସେମାନେ ଅଛନ୍ତି। ଅସନ୍ତୁଷ୍ଟ ସକାଶେ ଯେହେତୁ କମ୍ପ୍ଲେନ୍ ପାଇଲେ, କମ୍ପ୍ଲେନ୍ ଅନୁସାରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ କମିଟି ଗୋଟେ କରିକିରି ଇନକ୍ୱାରି କରିକି ଆସ। 5 ଜଣିଆ ଟିମ୍ ଆମେ ଆସିଲୁ, ଦେଖିଲୁ, ସମସ୍ତଙ୍କର ଭ୍ୟୁ ନେଲୁ। ତେଣୁ ସମସ୍ତଙ୍କର ଇନକ୍ୱାରି ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ। ଆଉ କ'ଣ
ସାର୍, କ'ଣ ଆପଣ ଫିଲ୍ କଲେ? ଲୋକଙ୍କର ଅଭିଯୋଗର ସତ୍ୟତା କେତେ ଆପଣ ଫିଲ୍ କଲେ?
ସତ୍ୟାସତ୍ୟ ସେମିତି କିଛି ଅନୁଭବ ଆମର ହେଲାନି। ତେଣୁ ଆମେ ଯାହା ନୋଟ୍ କଲୁ। ଆଉ
କ'ଣ ପବ୍ଲିକର ଡିମାଣ୍ଡ ଉପରେ କ'ଣ ପଦକ୍ଷେପ ନିଆଯିବ ବୋଲି ଭାବୁଛନ୍ତି?
ଏବେ ଆମେ ଲୋକ ତ।
ଡିମାଣ୍ଡ ତ ଲୋକ ନିଶ୍ଚିତ କରିବେ। ଡିମାଣ୍ଡ ଅନୁସାରେ ଆମେ ଭ୍ୟୁ ଗଭର୍ଣ୍ଣମେଣ୍ଟକୁ ଦେବା, ଗଭର୍ଣ୍ଣମେଣ୍ଟ ସେ ଅନୁସାରେ ଯାହା ଡିମାଣ୍ଡ ଫିଲ୍ଅପ୍ କରିବେ। ଆଉ କ'ଣ।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ମହିଳା ପ୍ରାଣୀ ଚିକିତ୍ସକଙ୍କ ଏଭଳି ମନମାନି କ'ଣ ପାଇଁ? ଲୋକଙ୍କ ଅଭିଯୋଗ ଅନୁଯାୟୀ କ'ଣ ପାଇଁ ଠିକ୍ରେ କରୁନାହାନ୍ତି କାର୍ଯ୍ୟ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବେତନଟୀରୁ ନର୍ମିତା ପଣ୍ଡିତଙ୍କ ରିପୋର୍ଟ, ସୂଚନା ମିଡିଆ।